ଜନତା ପାର୍ଟିରୁ ଯାଇଛନ୍ତି, ଦି ଦି ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ମୁଁ ତ ପିପିଲି ଏନ୍ଏସି ବାଟେ ବୁଲୁଥିଲି, ସେଠି ଲୋକଙ୍କ ଭିତରେ ବହୁତ କ୍ଷୋଭ ଅଛି। ସେମାନେ କହିଛନ୍ତି ଯେ ଏମ୍ଏସ୍ଏମ୍ଇ ମିନିଷ୍ଟର ଆସିଲେ ତାଙ୍କୁ ପ୍ରଶ୍ନ ପଚାରିବେ ପ୍ରତାପ ଷଡ଼ଙ୍ଗୀକୁ ଯେ ଆପଣ ଏତେ ବଡ଼ ମିନିଷ୍ଟର, ଆମର ଆପ୍ଲିକ୍ ୱାର୍କ ଯେଉଁ ପିପିଲିର କ'ଣ, what is your contribution କ'ଣ? ଆଜି ଯଦି ପିପିଲିର ଚାନ୍ଦୁଆ କାମ ଆଜି ଧୀରେ ଧୀରେ ସେଇଟା ଲୋପ ପାଇବାକୁ ବସିଲାଣି, ତାର ଯଦି ଏତେ ସୁନ୍ଦର କାମ, ଏତେ ଏଇଟା ଆମର ଓଡ଼ିଶାର ପରିଚୟ, ତାଙ୍କର ଅବଦାନ କ'ଣ ଅଛି? ଯଦି ତାକୁ ଚାହିଁଥାନ୍ତେ ୱାର୍ଲଡ ଲିଙ୍କେଜ୍ ସେ କରିପାରିଥାନ୍ତେ, ୱାର୍ଲଡ ଲିଙ୍କେଜ୍ ସେ କରିପାରନ୍ତେ। କ'ଣ ଅଛି ଏବେ ଏଠି? କେବଳ ଆପଣ କୁହନ୍ତୁ, ବିଜୁ ଜନତା ଦଳର ସ୍କିମ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍କିମ୍, ଆବାଳ ବୃଦ୍ଧ ବନିତା ଯାହାକୁ ପଚାରିବ ରାତି ପାଇଯିବ, ସେ ସ୍କିମ୍ ଗୁଡ଼ା ଗୋଟେ ଗୋଟେ ନାଁ କରିକି କହିଦେବ। ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଏଠି ବୁଲୁଛନ୍ତି, ଗୋଟିଏ ତାଙ୍କର ପଜିଟିଭ କ୍ୟାମ୍ପେନ୍ କିଛି ଅଛି ଯେ ଆମେ ଏଇଆ କରିଛୁ, ଆମେ ଏ ଯୋଜନା କରିଛୁ? ଗୋଟେ ଅଛି? ଗୋଟେ କହିପାରିବେନି। ଖାଲି ବିରୋଧୀ, ଖାଲି ବିରୋଧ କରିବେ।
କିନ୍ତୁ ଭାରତୀୟ ଜନତା
ନିର୍ବାଚନ ମଣ୍ଡଳୀରେ ମିଶିଲା। ତାପରେ ଆମର ଏତେ ଗଣ୍ଡଗୋଳ ଇଏ ସବୁ ଜିନିଷ ନଥିଲା, ଯେହେତୁ ଆମର ଜଟଣୀ ନିର୍ବାଚନ ମଣ୍ଡଳୀ ଥିଲା। ଏବେ ପିପିଲି ନିର୍ବାଚନ ମଣ୍ଡଳୀ ହେଲାଠୁ ଆମ ମାହୋଲଟା ପୁରା ଅଲଗା ପ୍ରକାର ହେଇଛି।
କ'ଣ ମାହୋଲ ହେଇଛି?
ମାହୋଲଟା ହେଇଛି ଏଇ ଶୁଖିଲା ସାଇ ସାଇ ଭିତରେ ଝଗଡ଼ା, ବିଜେପି, ବିଜେଡ଼ି, କଂଗ୍ରେସ ଏଇସବୁ ଜିନିଷ ହେଉଛି। ସେ ଜିନିଷ ଆମର ନଥିଲା। ଆମେ ଏଇନା ତ ବେଶୀ ଜୋର ଚାଲିଛି।
ଏବେ ବି ଅଛି? ଆଚ୍ଛା, ତାହେଲେ ପୁରା ତାହେଲେ ବାତାବରଣ ତ ବହୁତ ସରଗରମ ତାହେଲେ।
ପୁରା ଏଇନା ସରଗରମ, କିନ୍ତୁ ଏଇନା ଏଠି ବିଜେଡ଼ି ଦବଦବାଟା ଟିକେ ଅଧିକା ଅଛି। ବିଜେପିର ସେମିତି ମାହୋଲଟା ସେତେ ଇଏ ନାହିଁ, କାହିଁକିନା ଆମେ ଯେତିକି ଏଠି ବସିକି ମାନେ ମୁଁ ଇଏ କରୁଛି, ଦେଖୁଛି ଯେ ବିଜେଡ଼ି ଦବଦବା ଟିକେ ଅଧିକା ଅଛି ବି। କହି ହେବନି ସେତେବେଳେ କ'ଣ ହେବ ଲୋକଙ୍କ ମତ।
ଆଚ୍ଛା, ବିଜେଡି ପ୍ରତିଶ୍ରୁତି
ବର୍ତ୍ତମାନ ଯୋଉ ସ୍ଲୋଗାନ ହେଉଛି ନିର୍ବାଚନରେ ଯେ ଆପଣ 35 ବର୍ଷ ସମୟ ଦେଲେ, ଜନତା ଦଳକୁ ଦେଲେ, ବିଜୁ ଜନତା ଦଳକୁ ଦେଲେ, ଆପଣ 35 ମାସ ସମୟ ଦିଅନ୍ତୁ। ଯଦି ଆମେ କାମ ନ ଠିକ୍ କରିବୁ, ତାହେଲେ ଯେଉଁ ଆଗାମୀ ସାଧାରଣ ନିର୍ବାଚନ 2024ରେ ଆସିବ, ସେତେବେଳେ ଆମକୁ ପରିବର୍ତ୍ତନ କରିଦେବ।
ଦେଖନ୍ତୁ, ସିଏ ତ 35 ମାସ ଏଠି ମାଗୁଛନ୍ତି, 7 ବର୍ଷ ହେଲାଣି କେନ୍ଦ୍ରରେ ଆସିଲେଣି। 2 କୋଟି ଯୁବକୁ ଚାକିରି ଦେବେ ବୋଲି କହିଥିଲେ। ଇଏ କ'ଣ ଓଡ଼ିଶାଟା ଆସୁନି କି ଦେଶ ଭିତରେ? କାହିଁ ସେ ଚାକିରି? 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ ବୋଲି କହିଥିଲେ, କାହିଁ ସେ ପଇସା? ଯୁବକମାନେ ପ୍ରଶ୍ନ କରୁଛନ୍ତି। ମେହେଙ୍ଗାଇ କମିଯିବ, ଏ ଦରଦାମ କମିଯିବ, ପେଟ୍ରୋଲ ଡିଜେଲ ଦର ହୁ ହୁ ହେଇ ବଢ଼ି ଚାଲିଛି, ଯେଉଁଥିପାଇଁ କି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ତାର ପ୍ରଭାବ ପଡ଼ିଛି। ଆଜି ଦେଖନ୍ତୁ, ମା ମାନେ ସବୁଠୁ ଅଧିକା ପ୍ରତାରିତ, ବିଶ୍ୱାସଘାତକତା, ଧୋକା ଯଦି କାହା ସାଙ୍ଗରେ ହେଇଛି, ମହିଳାମାନଙ୍କ ସାଙ୍ଗରେ ହେଇଛି। ଆଜି ଖାଇବା ତେଲ ରେଟ୍ କ'ଣ ହେଲାଣି ଆସିକି? ଏବଂ ସବୁଠାରୁ ଅଧିକା ଆହୁରି ଗୋଟେ ବଡ଼ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ଥିକ ବର୍ଷ ଆରମ୍ଭ ହେଉଛି, ଦେଖନ୍ତୁ ତାଙ୍କର ଉଦାରତା, କାରଣ ଚାଷୀ କୃଷକ ନ ବଢ଼ିଲେ ଏ ଦେଶ ଆଗକୁ ଯାଇପାରିବନି, ସେ ବୁଝିଛନ୍ତି। ପ୍ରଥମ ସିଗ୍ନେଚର 700 କୋଟି ଟଙ୍କା କାଳିଆକୁ ଦେଉଛନ୍ତି, ଯେଉଁଥିରେ କି ଲକ୍ଷ ଲକ୍ଷ କୃଷକମାନେ ଉପକୃତ ହେବେ। ଅପରପକ୍ଷରେ ସ୍ୱାମୀନାଥନ କମିଶନ ଏଇଠୁ ତିନି ସର୍ବଦଳୀୟ ବୈଠକ ବସି ବିଧାନସଭାରେ ପାରିତ ହେଲା 2920 ଟଙ୍କା ହେବ ବୋଲିକି ଏମ୍ଏସ୍ପି ପ୍ରାଇସ୍। କ'ଣ ହେଇଛି ଆଜି ଏମ୍ଏସ୍ପି ପ୍ରାଇସ୍? କେତେ ଥର ଏମାନେ ଉତ୍ଥାପନ କଲେଣି, କେତେ ଥର ଏମାନେ ଯାଇକି କେନ୍ଦ୍ରରେ ସରକାରରେ ଅଛନ୍ତି, କେତେଥର କହିଲେଣି। ବରଂ ଗୋଟେ ବିଲ୍ ଆସିଛି ଯେଉଁଟା ଚାଷୀ ମାରଣ ବିଲ୍, ଯେଉଁଥିପାଇଁ କି ଆଜି ବି ପ୍ରତିବାଦ ଚାଲିଛି। ଚାଷୀ ଆଜି ପ୍ରତିବାଦ କଲେ, ଏମିତି କେଉଁ ହାଡ଼ ନାହିଁ ଯେଉଁଠି ଚାଷୀକି ଲାଠି ମାଡ଼ ହେଉନି।
ଏଟା ବିଜେଡି ଏରିଆ?
ଆଜ୍ଞା।
କେମିତି ବିଜେଡି ଏରିଆ?
ବହୁତ ଦିନ ହେଲାଣି ମହାରଥୀ ବହୁତ କିଛି ଏଠି କରିଛନ୍ତି। ଆମ ଏପଟେ ରେଳବାଇର ଜାଗାରେ ଆମେ ନିଜେ ମରମ ପକାଇ ଯାଉଥିଲୁ। କୌଣସି ଆମର ଏଠି ଗୋଟେ ଦୟା ନଦୀ ଅଛି, କୌଣସି ପାହ୍ୟା ଅମକ ସମୟ କିଛି ହେଇପାରୁନଥିଲା। ମହାରଥୀ ମରିଗଲା ପରେ।